ଆକ୍ସନ ମୁଡ୍ରେ ପୁରୀ ପୋଲିସ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେଇ ବନ୍ଧା ହେଲେ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ। ଚାକିରିରୁ ସସ୍ପେଣ୍ଡ ବି ହୋଇଛନ୍ତି। ନା ଈଶ୍ୱର ଚନ୍ଦ୍ର ଗୁମାନ ସିଂ। ଜଣେ ଫୁଡ୍ ଭେଣ୍ଡରଙ୍କ ଠାରୁ 7000 ଟଙ୍କା ହାତଗୁଞ୍ଜା ନେଇଥିଲେ ଥାନା ବାବୁ। ତଦନ୍ତ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ସେହିପରି ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ ବେଳେ ଥାନା ଅଧିକାରୀଙ୍କୁ ସେ ଜଣାଇ ନଥିଲେ। ସେଠାରୁ କେତେ ଟଙ୍କା ଜବତ ହୋଇଥିଲା ଏବଂ ଟଙ୍କା କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ଦେଇନଥିଲେ ମହିଳା ଏସ୍ଆଇ।
ଆମର କୃଷ୍ଣ ପ୍ରସାଦର ଏଏସ୍ଆଇ ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7000 ରୁପିଜ, ଆପଣ କହିବେ ଏକ୍ସଟର୍ସନ ଟାଇପରେ। ଆମର zero tolerance to corruption and 5T policy ଅଛି। There will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି and FIR has been registered and ତାଙ୍କର ଗିରଫ କରାହେଇଛି।
ସେହିପରି ପୁରୀକୁ ଅପରାଧ ମୁକ୍ତ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ସାବାଡ଼ ହେବେ ଦୁର୍ଦ୍ଦାନ୍ତ ଅପରାଧୀ। ଅପରାଧୀଙ୍କୁ ଏନ୍ଏସ୍ଏରେ ଗିରଫ କରାଯିବ। 2 ଦିନ ତଳେ ବାସେଳି ସାହି ଅଞ୍ଚଳରେ ବୋମା ମାଡ଼ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି 5 ଜଣ। ସେହିପରି ଦାଦାବଟି ଓ ଛିନ୍ତାଇ ଅଭିଯୋଗରେ 3 ଜଣଙ୍କୁ ବାନ୍ଧିଛି ଚନ୍ଦନପୁର ଥାନା ପୋଲିସ।
ବମ୍ବିଂ କେସ୍ ହେଲା ପରେ ଆମର ବାସେଳି ସାହିରେ ତିନିଟା ଟିମ୍ ଗଠନ କରାହେଇଥିଲା। ତାର ପୁରା ପର୍ଦାଫାଶ ହେଇଛି। 7 ଜଣ ଲୋକ ସେଠି ଗିରଫ ହେଇଛନ୍ତି। ସେଟା ଇନଡାଇରେକ୍ଟଲି ଦାଦା ବଟି ରିଲେଟେଡ୍ ମ୍ୟାଟର ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ତା ଉପରେ ଡିଟେଲ ଆମେ ଏବେ କିଛି କହିବ ନାହିଁ। ଟୋଟାଲ 7 ଜଣ ଆଣ୍ଟି ସୋସିଆଲ ଆରେଷ୍ଟ ହେଇଛନ୍ତି और 3 ଜଣ और ଆରେଷ୍ଟ ହେବେ।
ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ପାଟ୍ରୋଲିଂକୁ ବି କଡ଼ାକଡ଼ି କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।